ନମସ୍କାର ସାଙ୍ଗମାନେ। ମଣିଷ କହେ ମୁଁ ସମୟ ପାଖରେ ହାରିଯାଇଛି, କିନ୍ତୁ ମଣିଷ ପ୍ରକୃତ ସମୟ ପାଖରେ ହାରିନଥାଏ। ମଣିଷ ହାରିଥାଏ ସେଇମାନଙ୍କ ପାଖରେ ଯେଉଁମାନେ ଆମ ପାଖରେ ରହି ପଦିଏ ପଦିଏ ମିଠା କଥା କହି ଆମ ସହିତ ମିଛର ଅଭିନୟ କରିଥାନ୍ତି ଆଉ ସମୟ ଅନୁସାରେ ଆମ ସହିତ ବିଶ୍ୱାସଘାତକ କରିଥାନ୍ତି। ସେଇ ବିଶ୍ୱାସଘାତକ ଭିତରେ ଆମକୁ ନିଶ୍ଚିତ କଷ୍ଟ ହୁଏ, କିନ୍ତୁ ସେ କଷ୍ଟ ଭିତରେ ଗୋଟିଏ ଖୁସି ଲୁଚି ରହିଥାଏ, ଯେ ଖୁସି ହିଁ ଆମ ଜୀବନରେ ଏକ ନୂତନ ମାର୍ଗ ଦେଇଥାଏ ଆଉ ସେ ଖୁସି ଭିତରୁ ଗୋଟିଏ ଆଲୋକ ବି ଆମ ବଞ୍ଚିବାରେ ଏକ ନୂଆ ପ୍ରେରଣା ଦେଇଥାଏ। ଆଉ ସେ ଖୁସିଟି ହେଉଛି, ଆମେ ବାଟ ଚାଲୁଥିବା ସମୟରେ, ରାସ୍ତାରେ ଆଉ ଏକ ପାଦ ଦେବା ସମୟରେ ନା, ସେ ଠକୁଥିବା ମଣିଷକୁ ଆମେ ଚିହ୍ନିପାରୁ, ଯେଉଁ ମଣିଷଟି ଆମ ଭବିଷ୍ୟତ ସହିତ ଖେଳେ, ଆମ ପାଖରେ ରହି ପଦିଏ ପଦିଏ ମିଠା କଥା କହି ଆମ ହୃଦୟକୁ କିଣି ଆମ ସହିତ ସମୟ ଅନୁସାରେ ଧୋକା ଦିଏ। ହେଲେ ଆଜିର ଦୁନିଆରେ ସେଇଭଳି ମଣିଷଙ୍କୁ ଟିକେ ଚିହ୍ନିବା କଷ୍ଟ। ମୁସ୍କିଲ ଦୁନିଆ ଭିତରେ ଆମମାନଙ୍କୁ ମଣିଷ ଚିହ୍ନିବା ପାଇଁ କଷ୍ଟ ହେଇଯାଏ, କାହିଁକିନା ସେଇମାନେ ହିଁ ଆମ ପାଖରେ ରହି ପଦିଏ ପଦିଏ ମିଠା କଥା କହି ଆମ ସୁନ୍ଦର ହୃଦୟକୁ କିଣି ନିଅନ୍ତି ଆଉ ଆମେମାନେ ସରଳତାର ସହିତ ସେମାନଙ୍କ ପଦିଏ ପଦିଏ ମିଠା କଥାକୁ ବିଶ୍ୱାସ କରି ନିଜର କରିନେଉ, ଯାହାଫଳରେ ସେମାନେ ସୁଯୋଗ ପାଆନ୍ତି ଆମମାନଙ୍କୁ ଠକିବା ପାଇଁ। କିନ୍ତୁ ମନେ ରଖନ୍ତୁ, କଥା ପଦିଏ ଅଛି, ଆମେ ଯାହାକୁ ଠକିଥିବା ନା, ଦିନେ ନା ଦିନେ ହେଲେ ଆମେ ବି ଠକାମିର ଶିକାର ହେବା। ଆଉ ଆମେ ଯାହା ପାଇଁ ଗାତ ଖୋଳିଥିବା, ସେଇ ଗାତରେ ଆମେ ଦିନେ ନା ଦିନେ ହେଲେ ପଡ଼ିବା। ଉପରବାଲା ଠିକ୍ ସେମିତି ଜଣେ ବ୍ୟକ୍ତି ରଖିଥିବ ଖଞ୍ଜିକି, ଯାହାକି ତୁମ ଭବିଷ୍ୟତ ସହିତ ଖେଳିବା ପାଇଁ। ଆଉ ସେଇମାନେ ନା ବଞ୍ଚିଥିବା ପୂର୍ବରୁ ହିଁ ନର୍କ ଦେଖିଥାନ୍ତି।